ଏ ଭାଇ, ଏଇନା ପଡ଼ିଥାନ୍ତି ରେ ବାବା। ଏ ଭାଙ୍ଗିଯିବନି ରେ ମୋ ହାରରେ। ଏ ଦି ଜଣ ଚଢ଼ୁନା, ଭାଙ୍ଗିଯିବ।
ହେ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରୁଛୁ ଗାଁରୁ। ତ ଆପଣ ତ ଜାଣିଥିବେ, ମୁଁ 2-3 ଦିନ ହେଲା ମୁଁ ଗାଁରେ ଅଛି। ତ ଆଉ କ'ଣ କରିବା, ଏବେ ସେଥିପାଇଁ ବୁଲୁଛି ମୁଁ ବାହାରେ। ତ ବୁଲୁଛି ନା, ମୁଁ ଏବେ ଯାଉଛି ମାଉସୀ ଘଟିକି। ମାଉସୀ ଘଟି ଟିକେ ବୁଲାବୁଲି କରିବା, ତାପରେ ଆସିବା। କାରଣ ମାଉସୀ ଘଟି ଯାଇକି ଚକୁଳି ପିଠା କ'ଣ ମାଉସୀ କରୁଛି, ଯାଇକି ଆଣିବି। ଆମ ଗାଁଠୁ ବହୁତ ପାଖରେ ବା, ଆମର ସମସ୍ତେ ପାଖରେ। ଆମର ଗାଁରେ ରହିବୁ ମାନେ ସମସ୍ତେ ପାଖରେ, ଆମର ସମ୍ପର୍କୀୟ ସମସ୍ତେ ପାଖରେ, 1 କିଲୋମିଟର 2 କିଲୋମିଟର ଭିତରେ ସମସ୍ତେ, ଆଉ ବେଶୀ ଦୂର ନୁହଁ। ତ ଏବେ ମୁଁ ଯାଉଛି ମାଉସୀ ଘଟିକି, ତାପରେ ଦେଖିବା ଚକୁଳି ପିଠା ମିଳୁଛି ଯଦି ଆଣିକି ଆସିବା ବାପାଙ୍କ ପାଇଁ। ତ ମୁଁ ଏବେ ଠିଆ ହେଇଛି ଯେଉଁଠି ଆଗରୁ ଠିଆ ହେଇଥିଲି ସେଇଠି। ଦେଖନ୍ତୁ ଭିଉଟା। ଆଉ ଏଇଠି ବି ତ ଏଇଆଡ଼େ ଯିବାକୁ ପଡ଼ିବ ମୋତେ। ତ ଏବେ ହେଇଛି 8:25। ତ 8:25 ମାନେ ମୁଁ 9ଟା ଭିତରେ ଆସିପାରି ଯାଇକି। ତ ଚାଲନ୍ତୁ ଆଗ ଯିବା ହାରି, ଯାଇକି ଆସିବା। ମାଉସୀର ଗାଁକୁ ରାସ୍ତାଟା ମାନେ ସବୁଠୁ ବଢ଼ିଆ ରାସ୍ତା, ମାନେ ଏତେ ବେକାର ରାସ୍ତା ଭାଇ, ଗାଡ଼ି ପୁରା ରହି ରହି ଯାଉଛି ଭାଇ। କେତେ ସ୍ପିଡ଼ରେ ଯାଉଛି ଦେଖୁନାହାନ୍ତି, 20 ତଳକୁ ପଡ଼ୁଛି। ଏତେ ଧଡ଼କଜ ରାସ୍ତା ଭାଇ, ଭାଇ ରେ। ତ ଏଇଠି ତ ଆହୁରି ହାଲତ ଖରାପ ହେଇଛି ଭାଇ। ଇଏ ଭାଇ, ଭୟ ଲାଗୁଛି ଚଲେଇବାକୁ ଗାଡ଼ି। ଇଏ ଭାଇ, ଆମ ମାଉସୀ କରୁଛନ୍ତି ଚକୁଳି ପିଠା ଆମେ ନେବା ପାଇଁ। ଦେଖନ୍ତୁ ଏତେ ପତଳା କ'ଣ ନେଲୁ। ତ ଗାଇଜ, ଏବେ ମାଉସୀ କରିଛି ଆମର ଚକୁଳିକୁ ଆମର ଇଏ ହେଉଛି ମଟର ଆଳୁ ତରକାରୀ, ତାକୁ ଖାଇବା, ତାପରେ ଶେଷ କରିଦିଏ ଖାଇକି, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଗାଇଜ, ଏବେ ମୁଁ ଆସିଛି ଗାଧୋଇବା ପାଇଁ। ତ ଏବେ ହେଇଛି 10ଟା 10:30 ହେଇଛି। ତ ମୁଁ ଏ ବାଡ଼ିଟା ନେବି ବୋଲି ଭାଙ୍ଗୁଛି, ମାନେ ଏତେ ପର୍ଯ୍ୟନ୍ତ ଭାଙ୍ଗିନି ଭାଇ, କେତେ ବୁଲିଲେଣି କି ଭାଙ୍ଗୁ ନାହିଁ। ଆଚ୍ଛା, ମାନେ ଏତେ ବଡ଼ ଯାହା ଛାଡ଼ିଗଲା, କେତେ ସମୟ ଲାଗିଲାଣି ଭାଇ, 15-20 ମିନିଟ୍ ଏଥିରେ ଲାଗିଗଲାଣି ମୁଁ। ତ କେନାଲ ଆର ପଟକୁ ଯିବାକୁ ପଡ଼ିବ, ସେଇଠିକି ମୁଁ ବାଡ଼ି ଜଳି ଦେଖାଉଛି, ସେଠିକି ଯିବି। ତ ଯାଉଛି ଏପଟକୁ, କାରଣ ବାଡ଼ି ଦରକାର ପଡ଼ିବ, କାରଣ ତ ଏଇନା ଯେଉଁ ହୁଡ଼ାରେ ଯିବି ସାପ ଥିବ ଯଦି ଭାଇ, ସେଇଥିପାଇଁ
ଏଇ ନାଳଟାକୁ ଡେଇଁକି ମୋତେ ଆର ପଟକୁ ଯିବାକୁ ପଡ଼ିବ। ତ ଚାଲ ଡେଇଁକି ପଳେଇବା ଆରାମସେ, କିଛି ନାହିଁ। ଲୋକ ତ ଯିବା ଆସିବା କରୁଛନ୍ତି, ଏଥିରେ ବେଶୀ ପାଣି ବି ନଥିବ। ଉପରକୁ ଏବେ ଆସିଲି ଦେଖନ୍ତୁ, ତ ପୁରା ତଳେ ଅଛି ମୁଁ।
ତ ଗାଈ, ସବୁଦିନ ପାହାଡ଼ ଉପରକୁ ଆସିବି ବୋଲି କହୁଥିଲି, ପାହାଡ଼ ଉପରକୁ ତ ନୁହଁ, ପାହାଡ଼ ତଳକୁ ଏବେ ଆସି, କାରଣ ସିଆଡ଼େ ଯାଇଥିଲି ମୁଁ। ତ ଆଉ କ'ଣ କରାଯିବ, ଆଉ ଉପରକୁ ଯିବା ଯିବା ଯେ, କିନ୍ତୁ ଏକୁଟିଆ ଯିବା ଟିକେ ଅବାଗିଆ ଲାଗୁଛି। ଲୋକ ଅଛନ୍ତି କିନ୍ତୁ ମାଙ୍କଡ଼ ବୁଲୁଛନ୍ତି ସେ ଜାଗାରେ ବହୁତ ଜୋରେ। ମୁଁ କହିଲି ଯିବା ଆଉ ଦେଖିବା କେତେ କ'ଣ ହେଉଛି। ଏବେ ବୁଲୁଛି ଏମିତି ନର୍ମାଲି। ତାପରେ ମୁଁ ଭାବୁଛି ଏବେ ମୁଁ ଯାଉଛି ଗାଧେଇ। ମୁଁ ଆସିଥିଲି ଗାଧେଇବାକୁ, ପ୍ରକୃତରେ ମୁଁ ଆସିଥିଲି ଗାଧେଇବାକୁ। ତ ଏବେ ଆସି ତ ଦେଖିବାକୁ ବୁଲେଇଦେଲି ତୁମକୁ ଏମିତି। ସେ ଦେଖନ୍ତୁ ପାଖରେ, ପୁରା ପାଖରେ ଏମିତି ହେଲା। ଆଉ ଏବେ ଯେଉଁ ଥଣ୍ଡା ହେଉଛି ଗାଁରେ, ମୋତେ ବି ଥଣ୍ଡା ହେଇଗଲାଣି, ମୁଁ ଯାଉଛି ମେଡ଼ିସିନ ଖାଇବି। ତ ଏବେ ମୁଁ ଆସିଛି ତ ଇଆଡ଼େ ଦେଖିପାରୁଥିବେ ବଢ଼ିଆ ଜାଗା ହେଇଛି। ତ ଏଇଠି ଗୋଟେ ଲୋକଟେ ଯାଇଛି ସେ ଉପରକୁ, ମାଙ୍କଡ଼ ଦେଖୁଥିବେ ସିଆଡ଼େ ବୁଲୁଛନ୍ତି। ତ ବହୁତ ଜାଗା ଅଛି ବୁଲିବାକୁ, କ'ଣ କରିବା ଦେଖିବା, ଆଜି ସନ୍ଧ୍ୟାବେଳେ ହେବ ଯଦି ଆସିବା। ଖାଲି ଦେଖିବା, ମୁଁ ଆସିବାକୁ ଭାବୁଛି କ'ଣ ହେବ, ମାନେ ଯାହା ତ ପ୍ଲାନ୍ କରିବୁ ସେ ମନା କରିଦେଉଛନ୍ତି, କହୁଛନ୍ତି କ'ଣ ଯିବା ପାହାଡ଼କୁ, କାରଣ ଆମ ପାଇଁ ନୂଆ ଅଛି ନା। ଆଉ ନୂଆ ନୁହଁ, ଆଗରୁ ଥିଲୁ ବୋଲିକି ଆସୁଥିଲୁ, କିନ୍ତୁ ଏବେ ତ ଆସିପାରୁନୁ। ତ ଦେଖିବେ ପୁରା ଶାନ୍ତି ଜାଗା, ମାନେ ଜୋରରେ ପାଟି କଲେ ବି କିଛି ଶୁଭିବେନି। ତ ଜନ୍ତୁ ଡିଷ୍ଟର୍ବ ହେଇଯିବ, କିନ୍ତୁ ଯେଉଁ ବଣ ଜଙ୍ଗଲରେ ଥିବେ ସେମାନେ ଡିଷ୍ଟର୍ବ ହେଇଯିବେ। ମୁଁ ଆଉ ଥରେ ଯାଉଛି ସେଇ ମୁଣ୍ଡିଆ ପଟକୁ, ଜଣେ ଅଛି ସେଇଠି, ତା ଯେଉଁ କହୁନଥିଲେ କୂଅ ଯାହାର ଗାଧଉଥିଲେ ତାଙ୍କର ସେଇ ସିଏ ଅଛି ମୁଣ୍ଡିଆ ଉପରେ। ମୁଁ ଯାଉଛି, ଟିକେ କମ୍ପାନୀ ମିଳିଯିବ, ଯିବା ଉପରକୁ। ଚାଲନ୍ତୁ ଆଜି ଦେଖେଇଦେବି ଆପଣଙ୍କୁ। ମନେ ପଡ଼ିଲାନି, ମୁଁ ଡାକିଲିନି, ଆଉ ମୁଁ ଜାଣିପାରିଲିନି ବି ସେ କିଏ ଅଛି ବୋଲି ଉପରେ। ତ ଏବେ ଡାକିଲା ବେଳକୁ କନଫର୍ମ କଲା, ତାପରେ ମୁଁ ଏବେ ଯାଉଛି ତା ପାଖକୁ। ତ ଏଇପଟେ ଆମର ଯିବାକୁ ଉପରକୁ, ଦେଖେ ବୁଲି ବୁଲି କେତେ ଦେଖିବା। ତ ମାଙ୍କଡ଼ ନଥାନ୍ତୁ ବାବା, ମାଙ୍କଡ଼ ଥିବେ ନା ଡେଇଁବି ମୁଁ ଉପରକୁ ନହେଲେ। ତ ଭାଇ କୋଉ ଭଳିଆ ପଥର ହେଇଛି, ଚଢ଼ି ଚଢ଼ି ଯିବାକୁ ପଡ଼ୁଛି। ହଉ ହଉ, ଇଏ ଭାଇ, ଇଏ ଭାଇ, ତ ଦେଖିପାରୁଥିବେ ଏତେ ଏତେ ପଥର, ବଡ଼ ବଡ଼ ପଥର। ତ ଚାଲନ୍ତୁ ଧୀରେ ଧୀରେ ହେଲେ ପଳା। ସେଇଠି ସବୁ ମାଙ୍କଡ଼। ଓହୋ ଭାଇ, ପୁରା ଚଢ଼ିକି ହାଲତ ଖରାପ ଭାଇ, ପଡ଼ିବି ଧୂଆଁ ବାଜିବ। ଦେଖିକି ଯିବା ଆସିବା କରିବାକୁ ପଡ଼ୁଛି ସେଥିପାଇଁ। ଓହୋ ଓ ଭାଇ, କୋଉ ପଟେ ଧୀରେ ଆସୁନା ଭାଇ। ମାଙ୍କଡ଼ ଦେଖୁଥିବେ କୋଉ ଜାଗାରେ ବୁଲୁଛନ୍ତି ଭାଇ, ଦେଖେଇଦେବେ ଆପଣ। ମାଙ୍କଡ଼ ବଇଛନ୍ତି ଏଠି ପାଖାପାଖି, ଏଠି ଏଠି ସବୁ ବଇଛନ୍ତି। ଏମାନଙ୍କୁ ଆକ୍ରମଣ କରିବା ଆଗ, ସିଏ ଆଗ ମାରିବେ ତାପରେ। ତ ଆମେ କାହିଁ ଆକ୍ରମଣ କରିବା, ସିଏ ତାଙ୍କ ସାଇଡ଼୍ରେ ଯାଆନ୍ତୁ।
ତ ଏତିକିରେ ମୁଁ ଝାଳ ବାହାରିଲାଣି ସାଙ୍ଗେତି, ଆହୁରି ଉପରକୁ ଯିବାର ଅଛି। ଭାଇ, କେତେ ମାଙ୍କଡ଼ ଦେଖିଲେ! ମୁଁ ତା ପାଖକୁ ଯାଉଛି ଧୀରେ ଧୀରେ କରିକି। ଦେଖିପାରୁଥିବେ ସାଇଡ଼୍ରେ କ'ଣ ହଟୁଛି, ଆପଣ ଦେଖିପାରୁଥିବେ, ସେମିତି ନାହିଁ ଯେ ଦେଖିପାରୁନଥିବେ। ଓ ଓ, ଆମର ପିଲା ଏଇଠି ଠିଆ ହେଇଛି। ଭାଇ, କେତେ ମାଙ୍କଡ଼ କିରେ! ଓ ଭାଇ, ଦେଖି ଚାହିଁ ଧୀରେ ଧୀରେ। ଇଏ ଭାଇ, ତ ଏଇଠୁ ମୁଁ କ୍ୟାମେରା ବନ୍ଦ କରିବାକୁ ପଡ଼ିବ, ନହେଲେ ଚଢ଼ିପାରିବିନି ଏଇଠୁ। ଭାଇ, କେତେ ଉଚ୍ଚା ଆହୁରି ଅଛି। ପାଣି ଆଣିଛୁ ଯଦି ପିଆ ଦି। ଭାଇ, ତୁ କେତେବେଳେ ଆସିଲୁଣୁ? ରଙ୍ଗ ଦରକାର ଭାଇ। ମୁଁ ତ ଏକୁଟିଆ ନହେଲେ ପଳେଇ ଯାଇଥାନ୍ତି। ମୁଁ କହିଲି କ'ଣ ଯିବି, ମାଙ୍କଡ଼ ମାଙ୍କଡ଼ ଡରିଯିବେ, ମୁଁ ଏଥିପାଇଁ ଆସିଲିନି। ତ ଆମ ଗାଁ ପୋଖରୀ, ସେଇଟା ଗାଁ ପୋଖରୀ। ଏକ ଏବେ ମୁଁ କୂଅରେ ଗାଧେଇବି, କିନ୍ତୁ ଗାଁ ପୋଖରୀ ନୁହେଁ। ଏତିକିରେ ହାଲିଆ ପୁରା ପ୍ରବଳ ଜୋରେ। ଆଉ ଟିକେ ପାଣି ପିଇଦେବା। Thank you, thank you. ଏଇନା ଗଳି ପଡ଼ିଥାନ୍ତି। Thank you, ମୋ ପାଇଁ ପାଣି ଆଣିଦେବାରୁ। ଆସିଲି ସିନା। ଭାଇ, କେତେ ଉଚ୍ଚା କିରେ! ଦେଖିପାରୁଥିବେ ଆପଣ ଉଚ୍ଚାରୁ। ଗୋଟେ ଠେସି ହେଇକି ଅଛି, ଯଦି ଗୋଡ଼ ଖସିଲା ଗଡ଼ି ଗଡ଼ିକି ତଳେ। ଏଟା ପିଓର ଜଙ୍ଗଲ ଭଳିଆ ଦେଖାଯାଉଛି। ମାନେ ଏତେ ଏଇ ଜାଗାରେ ଘର ଅଛି ବୋଲି କି କହିପାରିବ? ଏଇ ଜାଗାରେ ଘର ଅଛି ବୋଲି କି କହିପାରିବ? କେତେ ଗଛ ହେଇଛି, ମାନେ ପୁରା ଗଛ ଯୋଗୁଁ ଜଣାପଡ଼ୁନି ଏଠି ଅଛି ବୋଲି ଘର। ତ ଏବେ ହେଇଗଲାଣି ବହୁତ ଟାଇମ୍। ତ ଏବେ ଆଉ ଆ ଉପରକୁ ଅଛି ଯେ ଉପରକୁ ଆଉ କ'ଣ ଯାଇକି କିଛି ଲାଭ ନାହିଁ। ଖରା ହେଲାଣି ବହୁତ ଜୋରେ। ମୁଁ ଆସିଥିଲି ଏମିତି ଦେଖିବାକୁ, ଏଠି ତ ଯିବା ହାରି, ଆଉ କ'ଣ କରିବା? ଗଲାବେଳକୁ ବି କଷ୍ଟ, ଗଲା ଆସିକି ସ୍ପିଡ଼ ପୁରା ବଢ଼ିଯିବ ଆମର। ଯାଉଛୁ ପାଣି ବୋତଲ ନେଇକି। ଏ କ'ଣ ଏମିତି ହେଇଛି କି ଯେ ଘଷି ଘଷି ହେଇଛି ପରେ ତ କୁଆଡ଼େ ବାଲାନ୍ସରେ ଯାଉଛି। ମାଙ୍କଡ଼, ମାଙ୍କଡ଼ ତ ଏଇଠି ବଇଛି ଜଣେ। ମାଙ୍କଡ଼ କଥା କହୁନି, ବାରହା ମାର ନଥିବେ କିରେ? ହାଁ ଭାଇ, ରାତିରେ ଆସିବେ।
ଯାଇଥିଲେ ଦେଖିଥାନ୍ତୁ, ସେଠି ଗୋଟେ ଗୁମ୍ଫାଟେ ଅଛି।
କୋଉଠି? ଏଇଠି ଏଇଟା ଗୁମ୍ଫାଟେ ଦେଖିଲୁ? ତା ଭିତରେ କ'ଣ ଅଛି ଦେଖିଲୁ? ଦେଖିବା ଯାଉଥିବୁ, ଦେଖିବା ଚକ୍କରରେ ତୁ ଶେଷ।
ମତେ ଏଠୁ ଆଉ 100 ଜଣ ଆସିବେ ଦେଖିବା।
କେଡ଼େ କେଡ଼େ ଖାଲ ହେଇଛି ଗଲୁ, ଖାଲି ପାଣି ଯାଇ ଯାଇକା। ଏ ଭାଇ, ଏଇନା ପଡ଼ିଥାନ୍ତି ରେ ବାବା। ଏ ପଳେଇଲା। ମୁଁ ଏଠି ପଛରେ ଅଛି, ସେ କୁଆଡ଼େ ପଳେଇଲା। ଏ ଭାଇ, ଆମେ ବି ଚାଲୁ ପଳେଇବା। ଓହୋ ହୋ ହୋ ଓହୋ। ତ ଗାଇଜ୍, ଆପଣଙ୍କୁ ଯଦି ବ୍ଲଗ୍ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଭାଇ। ମାନେ ବହୁତ ପରିଶ୍ରମରେ ଏଠିକି ଆସିଥିଲି ଉପରକୁ ଭାଇ। କ୍ୟାମେରା ଧରିକି ପାହାଡ଼ରେ ଚଢ଼ିବା ବହୁତ ମୁସ୍କିଲ। ଇଏ ଭାଇ, ତ ଏବେ ତଳକୁ ପଳେଇଲି ଫାଇନାଲି। ତ ଜଙ୍ଗଲ ପରେ ଆଉ ଗୋଟେ ଜଙ୍ଗଲ। ଆଉ ଯିବା ଆସିବା କରିବା ପାଇଁ ଏଠି ଗୋଟେ ପୋଲ କରିଛନ୍ତି। ଏଇଟା ଭାଙ୍ଗିଯିବନି ଟିକେ ମୋ ହାରରେ। ଏ ଦୁଇ ଜଣ ଚଢ଼ନା, ଭାଙ୍ଗିଯିବ ଗେଁକିନା ପଡ଼ିଆ। ଭାଇ, ଏ ଭାଇ ହଲୁଛି, ଭାଇ ପୁରା ହଲୁଛି। ସଇଲା ଗାଧୁଆ, ଏବେ ଘରକୁ ଯାଉଛୁ ଆମେ। ତାପରେ କଥାବାର୍ତ୍ତା କ'ଣ ଖାଇବା ଘରକୁ ଗଲା ପରେ। ଏଇ ଆଉ ଆମର ଭାଇ ଏଠି ବସ୍ତ୍ର, ଆମେ ବି ମୁଢ଼ି ଯୋଡ଼େ ଖାଇଦେବା। ମୁଁ ଯାଉଛି। ଏବେ ମୁଁ ଯାଉଛି ଗୋଟେ ମାଉସୀ ଗାଁକୁ, ଆଉ ଗୋଟେ ମାଉସୀ ଗାଁକୁ ଯାଉଛି। ତ ଏଠୁ ଆଉ 2-3 କିଲୋମିଟର ଏଠୁ। ତ ମୋ ସାଥିରେ ଆହୁରି 2-3 ଜଣ ଯିବେ। ଭିଡ଼ିଓ ମେ ବି ନ ହେଇପାରେ। ତ ଜଣେ ଚାଲି ଚାଲି ଯାଉଛି। ତ ଏବେ ଯାଉଛି ବାହାରିକି। ଭାଇ, ଏମାନେ ଆସିନାହାନ୍ତି ଏଥିପାଇଁ, କେଉଁଠି ପାଇଛନ୍ତି? ତ ଆମେ ଯାଉଥିଲୁ ସେ ଅପା ଟିକେ, ଏମାନେ ସବୁ ତାଙ୍କର ସବୁ ଜିନିଷ କିଣାକିଣି, ଜଳଖିଆ ମଳଖିଆ କିଣାକିଣି କରିକି ନେବେ। ମୁଁ ଭାବିଲି ଟିକେ ବୁଲିଯିବା, ସେ ତ ଟାଇମ୍ ଲାଗିବ ଏମିତିରେ ବି। ତ ସେଥିପାଇଁ ଆମେ ଟିକେ ଏଇଠି ୱେଟ୍ କରିଛୁ ଆଉ।
ତ ଆମ ଷ୍ଟାର୍ଟରରେ ମିଳିଲା ଆଜି ବରା, ପାମ୍ପଡ଼, ଝିଲାପି, ପିଆଜ, ଯେଉଁ ଆମର ଚଟଣି।
ତ ଗାଇଜ, ଏବେ ମୁଁ ଅଛି ଆମ ଅପାର ଘରେ। ତ ଛାତ ଉପରେ ବୁଲୁଛି ଏବେ ମୁଁ। ଦେଖିପାରୁଥିବେ ପଛରେ କିଛି ମାନେ ଘର ନାହିଁ, ତାଙ୍କ ସାଇଡ଼୍ରେ କିଛି ଘର ନାହିଁ, ପୁରା ଇଏ ଘର। ଆଉ ସେଠି ଗୋଟେ ପୋଖରୀଟେ ଅଛି, ଆଉ ଏଇଠି ସାଇଡ଼୍ରେ ଘର ଅଛି, କିନ୍ତୁ ଏଇ ଘର ସାଇଡ଼୍ରେ ରାସ୍ତା ନାହିଁ। ସେ ସେପଟେ ଆଗରେ ଗୋଟେ ରାସ୍ତା ଅଛି, ସେଠୁ ଯାଉଛନ୍ତି ସମସ୍ତେ। ଆସି ତ ବୁଲିଲେ ଛାତ ଉପରେ ଗଲେ ବୁଲିଯିବା। ଆଉ ଛାତ ଉପରେ କିଛି ନାହିଁ ଏମିତିରେ ବି। ଏଇଠି ଗୋଟେ ରୁମ୍ଟେ ବି ଅଛି ବୋଧେ ଛାତ ଉପରେ ଖେଦୁଛି। ଏଇଟା ଠାକୁର ଘର, ଠାକୁରଙ୍କ ପୂଜା ହେଉଛି ଛାତ ଉପରେ। ସେ ଟୁଙ୍ଗୁରୁ ରହିବନି।
ଏବେ ମୁଁ ଘରେ ପହଞ୍ଚିଲି। ତ ଏବେ ମୋ ମୋବାଇଲରେ ଚାର୍ଜ ନଥିଲା, ବ୍ଲଗ୍ ସେଥିପାଇଁ ହେଇପାରିଲାନି। ବାଟରେ ଯାହା ଟିକେ ଟିକେ ହେଇଛି। ତ ମୁଁ ଯାଉଛି ଚାର୍ଜ କରିବି, ତାପରେ ଯାଇକି ଯାହା କାମ।
ଏଇଥିରେ ଲେଖା ହେଇଥିଲା।
କେତେ ପୁରୁଣା ଜିନିଷ ଏଥିରେ ଅଛି ତା ଠିକଣା ନାହିଁ। ଏଇଟା ଲେଖା ହେଇଛି ତୁମ ଏଇ କାହାଣୀ।
ଏଇଟା ଷ୍ଟୋରିଟା ଲେଖା ଏଇଠୁ ଚାଲିଛି ଏଠିକି।
ତ କିନ୍ତୁ ପୁରୁଣା ଫଟୋଟା ଭଲ ଲାଗିଲା ବା।
ହଁ, ମୁଁ ଜାଣିନି ତୁ ସଜବାଜି ତମଠୁ ବୋଲି।
କିନ୍ତୁ ମୋ ଭଳିଆ ଦେଖାଯାଉଛ।
ଆଉ
ନା, ମୁଁ ତମ ଭଳିଆ ଦେଖାଯାଉଛି।
Sorry, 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 sorry.
ଆଡ଼ଉନୁ, ଏଇଟା ଆଡ଼େଇଲେ ସିନା ଫଟୋଟା କ୍ଲିୟର ଯିବ।
ଏଇଟା କି ଲେଖିଛି ଏଇଟା? ଛାଡ଼।
ଇଂଲିଶ।
ସ୍ମଲ୍ ସବ୍। ଏଇଟା ଦେଖ, ଇଂଲିଶ, ହିନ୍ଦୀ। ତମ ହିନ୍ଦୀ ଅକ୍ଷରଟା ସବୁଠୁ ଭଲ ଦେଖାଯାଉଛି। ଏଇଟା ମାନେ 2000 ପୁରା 1970-80 ମସିହାରେ ଆଟାଚ୍ ହେଇଥିବ। ତ ମୁଁ ଆସିକି ଦେଖୁଥିଲି ସବୁ ଜିନିଷ ଗୁଡ଼ା, ବାପାଙ୍କର ସବୁ ପୁରୁଣା ଫଟୋ ଗୁଡ଼ା ସବୁ ଥିଲା, ତ ସେଇଟା ଚେକ୍ କରୁଥିଲି ମୁଁ। ଆଜି କ୍ୟାମେରାରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, ମୁଁ ସେଇଆ ବି କହିଦେଉଛି। ମାନେ ଯେଉଁ ଯାଇଥିଲି ସେଠି କପାବାଟିକି, ମାନେ ସିଏ କ୍ୟାମେରା ପ୍ରୋବ୍ଲେମ୍ ବହୁତ ଜୋରେ ଦେଖେଇଛି। ମୁଁ ଦେଖିଛି, ମାନେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ସେ କେତେବେଳେ ବ୍ଲାକ୍ ହେଇଥିବ ତା ଠିକଣା ନାହିଁ। ଏ ମୋବାଇଲ ଚେଞ୍ଜ କରିବି, ନହେଲେ ଯାହା ଗୋଟେ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଉଛି ଭିଡ଼ିଓ ବ୍ଲଗ୍ କଲା ଆସିକି ସଦାବେଳେ। ଅଣ୍ଡା ଆକାର କଇଁଥ ପୁରା ବାସ୍ନା ଅଲଗା। ତ ଆଜିର ଖାଇବା ବି ସେ ପଖାଳ ଭାତ, ଆମର ଆଳୁ ଭଜା କରିଛି ବହୁତ। ଆଉ ଆମର ଏଠି ଏଇଟା ଶୁଖୁଆ, ଚୁନା ଶୁଖୁଆ ଗାଁରେ ତିଆରି ହେଇଛି। ଆଉ ଆମର ଏଠି ବଡ଼ି ଯେଉଁ ହେଇଥିଲା, ସେଇ ବଡ଼ି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ ଏଇଟା କମେଣ୍ଟରେ ବି କହିବେ। ତ ଡେ ବାଇ ଡେ ମୁଁ ଇମ୍ପ୍ରୁଭ୍ କରିବାକୁ ଚାହିଁବି ବ୍ଲଗ୍ରେ। ତ ଗାଇଜ୍, ଆଜି ପାଇଁ ଏତିକି, ତ ରଖୁଛି ବ୍ଲଗ୍ଟାକୁ। ତ ପୁଣି ଦେଖିବାକୁ ନୂଆ ବ୍ଲଗ୍ରେ। ତ bye guys, and thanks for watching guys, bye.